ଏଇ 500 ଟଙ୍କା ପାଉଥିଲେ, ଏଇ ଏବେ ହେଲା 1000 ଟଙ୍କା ପାଉଥିଲେ, ଏବେ ଶୁଣୁଛୁ 3000 ହବ। ହଁ, ବହୁତ ଖୁସି ତ।
କ'ଣ କହିବେ?
ପାଇନେ ତ ଭଲ କଥା, ଆମେ ଆହୁରି ଆନନ୍ଦରେ ଚଳିବା ଟିକେ, ଯାହା ହଉ ଖୁସିର। ଆଉ ମୋର ତ ମିଳୁନାହିଁ, ମୋର ହବାକୁ ଦେବେ ବୋଲି କହିଛନ୍ତି, ଦେନେ ତ ମୁଁ ଆହୁରି ଖୁସି ହେମି। ଏଇ ଘର ଦୁଆର, ପରିବା ପତ୍ର, ଲୁଗାପଟା ଏଇସବୁ କିଣାକିଣି, ମେଡ଼ିସିନ ଖର୍ଚ୍ଚ, ଆଜି ଦେହ ଭଲ ଅଛି, ଆଜି ଖରାପ ହେଲା, ଏଇସବୁ କରୁଛେ, ଆଉ କ'ଣ କରିବା। ଆଉ ଏଇ ଇଲେକ୍ସନ୍ ବେଳେ କହିଥିଲେ, ଇଲେକ୍ସନ୍ ବେଳେ ମାସ ମାସ ବି ଦେବେ ବୋଲି ବି କହିଥିଲେ। ଏଟା ବି ମାସ ମାସ ଦେବା, ତୁମକୁ ଭତ୍ତା କରେଇଦେବା, ସବୁ କରେଇଦେବା, ସବୁ ପଇସା ବି ବଢ଼େଇଦେବା, ଭତ୍ତା ପଇସା ବି 3000 ଦେବେ ବୋଲିକି କହିଛନ୍ତି।
ଆଉ ଏବେ ବଢିବାକୁ ଯାଉଛି।
ବଢ଼ିବାକୁ ଯାଉଛୁ, ଆହୁରି ଭଲ ତ, ମୁଁ ତ ଆହୁରି ଖୁସି ହେଇଯିବି। ବଢ଼ୁ, ବଢ଼ିନେ ତ ଭଲ।
ସମସ୍ତ
ଏଇ 500 ଟଙ୍କା ପାଉଥିଲେ, ଏଇ ଏବେ ହେଲା 1000 ଟଙ୍କା ପାଉଥିଲେ, ଏବେ ଶୁଣୁଛୁ 3000 ହବ, ତାହେଲେ ଆମେ ଆଉ ଟିକେ ଖୁସି ହମୁ। ଆଉ ବୁଢ଼ା ବୁଢ଼ୀ କୁଆଡ଼େ ଯିବା, କାମ କରିପାରିବା କି ଆମେ? ଆଉ କାମ କରିପାରିବାନି। ହଁ, ସେଇ କଥା ତୁମକୁ ଜଣାଉଛି, ଆଉ ତମ ଆଶୀର୍ବାଦରେ ଆମକୁ ଟିକେ ଆହୁରି ଦବ ହେନେ ଆମେ ଆଉ ଟିକେ ଖୁସି ହମୁ। ଆଉ
ଏଇ ବର୍ଷ ଚାଲିଛି, ଆଉ ପାଇନି।
3000 ହବ ବୋଲିକି
3000 ଟଙ୍କା ମିଳିବ ବୋଲି କହୁଥିଲେ, ଶୁଣିଥିଲି, କାହିଁ ଏତେ ମଧ୍ୟ ସେଇ 1000 ଟଙ୍କା ପାଉଛି।
3000 ପାଇନେ ଖୁସି।
3000 ପାଇଲେ ଟିକେ ମନଟା ଖୁସି ହେବ। ଆଉ
ଆପଣ ଆଗରୁ କେତେ ଟଙ୍କା ପାଉଥିଲେ?
ଆଗରୁ ନା, ଏଇ ବର୍ଷ ତ ଆମର ଚାଲୁ ହେଇଛି 1000 ଟଙ୍କା। ଏଇ ବର୍ଷ କହୁଥିଲେ ଯେ ଇଲେକ୍ସନ୍ ସମୟରେ 3000 ଭୋଟ ଦିଅ, ଆମେ 3000 ଇଏ ପାଇବେ ଇଏ ଭତ୍ତା। ହଁ, ଗତକାଲି କହିଥିଲେ ଯେ 3000, ଶୁଣିଥିଲି 3000 ଟଙ୍କା ଦେବ ବୋଲି।
ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଉଛନ୍ତି। ଆଉ 2-3 ହଜାର ଟଙ୍କା ମିଳିବ, ଆଉ ବୟସ ହେଇଗଲାଣି ଆମର ବି, ସେ ଯୋଗୁଁ ପଡ଼ିଆ ଏରକମ ଚଳୁଛି, ଆଉ କ'ଣ କରିବା ପାରିବନି, ବୟସ ଗଲାନି। ଏଇ ଲୁଗାପଟା ଏଇସବୁ ଖର୍ଚ୍ଚ ଇଏ ଖାଉଛି। ଆଉ।